ନମସ୍କାର। ଲୁଣ ବିନା ଖାଦ୍ୟ ସ୍ୱାଦହୀନ ହୋଇଥାଏ। କିଏ ଲୁଣ ବେଶୀ ଖାଏ ତ କିଏ ଲୁଣ କମ୍ ଖାଏ। କିନ୍ତୁ ଆପଣ ଜାଣିଛନ୍ତି କି ବହୁତ ଲୁଣ ଆପଣଙ୍କ ଦେହ ପାଇଁ କେତେ ହାନିକାରକ? ଏଇ କରୋନା କାଳରେ ଲୁଣର ମାତ୍ରା ବଢ଼ିଲେ କି କି ଅସୁବିଧା ହୁଏ, ଏ ବିଷୟ ନେଇ WHO ନିକଟରେ ସତର୍କବାଣୀ ଶୁଣାଇଛନ୍ତି। ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ପରିଶେଷରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ବୋଲି ମୋର ଆଶା। କରୋନା ସମୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ ଏକ ଗବେଷଣା କରି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇଛନ୍ତି। ପ୍ରତିବର୍ଷ ଅଧିକ ଲୁଣ ଖାଇ ପ୍ରାୟ 30 ଲକ୍ଷ ଲୋକ ମୃତ୍ୟୁବରଣ କରନ୍ତି। WHO ଏହି କଥାକୁ ନେଇ ସତର୍କବାଣୀ ଶୁଣାଇଛନ୍ତି। ଆଉ ଏପରି ମୃତ୍ୟୁ କିପରି କମ ହେବ, ସେଇଥିପାଇଁ ଦିନରେ ମାତ୍ର 5 ଗ୍ରାମ ଲୁଣ ଖାଇବା ପାଇଁ ପରାମର୍ଶ ଦେଇଛନ୍ତି। WHO ଅନୁସାରେ ଆମେ ସମସ୍ତେ ଦରକାରୀ ଠାରୁ ଅଧିକ 2 ଗୁଣା ଲୁଣ ଖାଉ। ବିଶେଷଜ୍ଞଙ୍କ ମତରେ ସୋଡିୟମ ଆଉ ପଟାସିୟମର ସନ୍ତୁଳନ ରକ୍ଷା କରିବା ଦେହ ପାଇଁ ଅନିବାର୍ଯ୍ୟ ହୋଇଥାଏ। କମ ପଟାସିୟମ ସହ ଅଧିକ ସୋଡିୟମ ଖାଇବା ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ। ଭୋଜନରେ ଅଧିକ ଲୁଣ ସେବନ ଦ୍ୱାରା ହୃଦରୋଗର ବି ଆଶଙ୍କା ବଢିଯାଇଥାଏ। ଏହାଦ୍ୱାରା ପୁଣି ହାଡ଼ ବି ଦୁର୍ବଳ ହେବାର ସମ୍ଭାବନା ବଢିଥାଏ। ମନୁଷ୍ୟ ଶରୀରର ସ୍ନାୟୁଗୁଡ଼ିକୁ ମଜବୁତ ବନାଇବା କ୍ଷେତ୍ରରେ ଲୁଣର ମାତ୍ରା ବହୁତ ମହତ୍ୱପୂର୍ଣ୍ଣ। ପ୍ୟାକେଟ ଖାଦ୍ୟ ତ ବଜାରରେ ଦୁଗ୍ଧଜାତୀୟ ଖାଦ୍ୟ, ମାଂସ ଜାତୀୟ ଖାଦ୍ୟ ମିଳେ, ଏଥିରେ ଲୁଣର ମାତ୍ରା ଅଧିକ ଥାଏ। ସେହିପରି ମସଲା, ମିକ୍ସଚର ଗୁଡ଼ିକରେ ବି ଏହାର ମାତ୍ରା ଅଧିକ ଥାଏ, ଯାହା ଖାଇବା ଦ୍ୱାରା ଆମ ପାଇଁ ବହୁତ ବିପଦପୂର୍ଣ୍ଣ ହୋଇଥାଏ। WHOର ରିସର୍ଚ୍ଚ ଅନୁସାରେ ପ୍ରତ୍ୟେକ ଲୋକ ଦିନରେ 9ରୁ 12 ଗ୍ରାମ ଲୁଣ ଖାଇଥାନ୍ତି। WHO ଅନୁମାନ ଲଗାଇଛନ୍ତି, ଯଦି ଆମେ ଖାଦ୍ୟରେ ଲୁଣର ମାତ୍ରା ଟିକେ କମ କରିଦିଅନ୍ତେ, ତାହେଲେ ପ୍ରତିବର୍ଷ 25 ଲକ୍ଷ ମୃତ୍ୟୁକୁ ଆମେ ରୋକି ପାରିଥାନ୍ତେ। ତାହେଲେ ଆସନ୍ତୁ ଜାଣିବା, ଆପଣ ଲୁଣ କମ ଅଥବା ଅଧିକ ଖାଇଲେ ଆପଣଙ୍କୁ କୋଉ ପ୍ରକାର ଲାଭ ଅଥବା କ୍ଷତି ହୋଇପାରେ। ଆମେ ସମସ୍ତେ ଜାଣୁ, ଲୁଣ ପ୍ରତିଦିନ ଖାଦ୍ୟର ଗୋଟେ ଅଂଶ। ଏହା ବିନା ଆମ ଖାଦ୍ୟର ସ୍ୱାଦ ବୋଲି କିଛି ରହେନି। ଏହା ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳେ। ଏହାଦ୍ୱାରା ଥାଇରଏଡ ବି ନିୟନ୍ତ୍ରଣ ହୋଇଥାଏ। ଯାହାର ଲୋ ବିପି ଅଛି, ତାଙ୍କ ପାଇଁ ତ ଲୁଣ ବହୁତ ଲାଭଦାୟକ। କିନ୍ତୁ ଏହାର ଅଧିକ ସେବନ ଦ୍ୱାରା ଆମେ ଜଣା କିମ୍ବା ଅଜଣାରେ ଶରୀରକୁ ନଷ୍ଟ କରିଥାଉ। ଏହାଦ୍ୱାରା ହାଇ ବିପି, କିଡନୀ ଭଳି ରୋଗର ମାତ୍ରା ବି ଅଧିକ ହୋଇଥାଏ। ଏହା ସହିତ WHO କହିଛନ୍ତି, ଲୁଣ କମ ଖାଇବାରେ କିଛିଟା ଅନ୍ଧବିଶ୍ୱାସ ବି ଲୋକଙ୍କ ଭିତରେ ରହିଛି। କେତେକ ଲୋକ ଭାବନ୍ତି ଯେ ଦେହରେ ଯଦି ଝାଳ ହୁଏ, ତାହେଲେ ଲୁଣର ଅଧିକ ଖାଇବା ଦ୍ୱାରା ଦେହ ପାଇଁ ହିତକାରକ, ଯୋଉଟାକୁ ସେ ପୁରାପୁରି ଖଣ୍ଡନ କରିଛନ୍ତି, ମିଥ୍ୟା ବୋଲି କହିଛନ୍ତି। ଦେହ ଝାଳ ହେବା ପରେ କେବଳ ତରଳ ଖାଦ୍ୟ ଦରକାର କରେ। ତେଣୁ ଏପରି ଅନ୍ଧବିଶ୍ୱାସ ସେ ଲୋକଙ୍କ ଭିତରେ ଯେମିତି ସ୍ପ୍ରେଡ ନ ହଉ, ସେ ବିଷୟରେ ଧ୍ୟାନ ଦେଇଛନ୍ତି। ତେଣୁ ଲୁଣ ଆବଶ୍ୟକ ଅନୁସାରେ ଖାଆନ୍ତୁ। ଲୁଣକୁ ଦରକାର ଅଧିକ ଖାଇବା ଦ୍ୱାରା ଆପଣଙ୍କ ପାଇଁ ଘାତକ ହୋଇପାରେ। କରୋନା ସମୟରେ ଶରୀରର ଯତ୍ନ ନିଅନ୍ତୁ, କରୋନାର ନିୟମାବଳୀ ମାନନ୍ତୁ ଆଉ ଏକ ସୁସ୍ଥ ସମାଜ ଗଠନରେ ସରକାରଙ୍କୁ ସାହାଯ୍ୟ କରନ୍ତୁ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଆପଣ ପରିଶେଷରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ ବୋଲି ମୋର ଆଶା। ଧନ୍ୟବାଦ।